ଯେଉଁ କମ୍ପାନୀ ବ୍ୟାଟେରୀ ବସ୍ ଦେଇଛି କାହିଁ ଚାଲିଲାନି, ସେ କମ୍ପାନୀକୁ ଡକାଯାଉ। କର୍ମଚାରୀମାନେ, ଏ ଚିଫ୍ ସେକ୍ରେଟାରୀ କ'ଣ କରୁଛ ଏ ତମେ?
ଜିଲ୍ଲାପାଳ କହୁଛନ୍ତି ଚାର୍ଜିଂ ଷ୍ଟେସନ ନାହିଁ ବୋଲି ଚାଲିପାରୁନି।
ଏ ଜିଲ୍ଲାପାଳ, ପ୍ରହସନ କରନି, ପଚାର କାହିଁ ଚାଲୁନି? ବସ୍ କିଣା ହେଇଛି, ବ୍ୟାଟେରୀ ବସ୍ ଚାଲିବା ଦରକାର। କୋଉଠି ତ୍ରୁଟି ରହିଛି? ଯାନ୍ତ୍ରିକ ତ୍ରୁଟି କୋଉଠି ରହିଛି? କହୁଛନ୍ତି ଲକ୍ଷ୍ମୀ ଏସି ବସ୍ ଆମେ ନେଳିକି ହଳଦିଆ କରିଦେଲୁ। ସେ ଯେଉଁ ରୁଟ୍ରେ ଚଲାଉଥିଲେ ସେଇ ଓଡ଼ିଶାରେ ଚାଲିବ, ଅନ୍ୟ ରୁଟ୍ରେ ଚାଲିବ, ଯେଉଁ ପଟେ ହଉ ଚାଲୁ, ଲୋକେ ଚାଲନ୍ତୁ, ଲୋକେ ବସନ୍ତୁ, ଲିଫ୍ଟ ପାଆନ୍ତୁ, ଯିବା ଆସିବା କରିବା ସୁଯୋଗ ପାଆନ୍ତୁ ଏବଂ ଖାଦ୍ୟଠୁ ଆରମ୍ଭ କରି ଜିନିଷପତ୍ର ଯିବା ଆସିବା ସୁଯୋଗ ପାଉ ମିଳୁ। ତେଣୁ ଯେଉଁ ହଉ ରୁଟ୍ ଚେଞ୍ଜ କର, ତୁରନ୍ତ ଚଲାଅ, ବସ୍କୁ ଆଉ ରଖନି କି ପକାଅନି। ଚାଲିନି ଚାଲିବ। ଯେଉଁ କମ୍ପାନୀ ବ୍ୟାଟେରୀ ବସ୍ ଦେଇଛି କାହିଁ ଚାଲିଲାନି, ସେ କମ୍ପାନୀକୁ ଡକାଯାଉ। କର୍ମଚାରୀମାନେ, ଏ ଚିଫ୍ ସେକ୍ରେଟାରୀ କ'ଣ କରୁଛ ଏ ତମେ?
ଜିଲ୍ଲାପାଳ କହୁଛନ୍ତି ଚାର୍ଜିଂ ଷ୍ଟେସନ ନାହିଁ ବୋଲି ଚାଲିପାରୁନି।
ଏ ଜିଲ୍ଲାପାଳ, ପ୍ରହସନ କରନି, ପଚାର କାହିଁ ଚାଲୁନି? ବସ୍ କିଣା ହେଇଛି, ବ୍ୟାଟେରୀ ବସ୍ ଚାଲିବା ଦରକାର। କୋଉଠି ତ୍ରୁଟି ରହିଛି? ଯାନ୍ତ୍ରିକ ତ୍ରୁଟି କୋଉଠି ରହିଛି? ଆମର ଡ୍ରାଇଭର ସର୍ଟ ନା ଯାନ୍ତ୍ରିକ ତ୍ରୁଟି ନା ବ୍ୟାଟେରୀ ରଙ୍ଗ ବ୍ୟାଟେରୀ ଭେରିଫାଇ କରି ବସ୍ ଚାଲିବାର ବ୍ୟବସ୍ଥା କର। ତମ ହାତରୁ କରୁନ, ତମ ପେଡ଼ିରୁ କିମ୍ବା ତମ କୋଠିରୁ ଧାନ ବିକ୍ରି କରୁନ, ସରକାର ପଇସା ଇଏ। ଖାଲି ସରକାର ବଦଳିଛି, ସେ ନେଳିରୁ ଏ ହଳଦିଆ ହେଇଛନ୍ତି। ଏ ହଳଦିଆ କେତେ ଦିନ ରହୁଛି ଦେଖିବା।